ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲ ମାରିଦେଲା ପରେ ସବୁ ଭୁଲ।
କିଏ କିଏ ସେଠି? ଆରେ, ଏତେ ରାତିରେ ଏ ଝିଅଟା ରେଡ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ ଲାଇଟ୍ ଏରିଆ, ଅନ୍ଧାର ରାତି, ହାତରେ ମଦ ବୋତଲ, ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନା?
ଏ, ଚୁପ୍, ଏକଦମ ଚୁପ୍। ମୋ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର। ଦେଖ କଣ ମଦ ବୋତଲ, ହଁ?
ପୋଲିସ ବାବୁ ନାଇଁ? ବଢିଆ ବଢିଆ। ହୟ ପୋଲିସ ବାବୁ, ତୁମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ହଁ, ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏଇ ରାଜଧାନୀ ସଫାସୁତୁରା ରଖିବା ଆମ କାମ, ନ ଅଳିଆ।
ସତରେ ନା କଣ?
କେତେ ନବ? କେତେ କେତେ? ହଁ?
ଆରେ, ରାଣୀ ପଣ୍ଡା ପଇସା ନେଇ ଦେହ ଦାନ କରେନି ବେ।
ଆଉ କଣ?
ପଇସା ଦେଇ ପୁରୁଷ କିଣେ। କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନା, ଆମ PCR van ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ପସନ୍ଦ କରେନି।
ପସନ୍ଦ ନୁହଁ?
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ହଁ, ଥଣ୍ଡା ଲାଗିବ।
ଆସ।
ହଁ, ଯିବା।
ଆସ ଆସ।
ତାମାନେ ମୁଁ କଣ ସାର୍ଟ ଖୋଲିବି?
ହଁ।
ଏଁ? ଖୋଲିଲି ଆଉ।
ଖୋଲିବି ସେଟା ଖୋଲିବି କହି ଯୋଡ଼ାଏ ବଟମ କରି ତିନିଟା ବଟମ ଖୋଲିବାକୁ ବସିବି। ସେଟା ଖୋଲିବି। ହଁ, ହେ ପୋଲିସ ବାବୁ, ତମର ତମେ ଖୋଲ, ମୋର ବି ଖୋଲ, ଖୋଲା ଖୋଲି ହେଇ ଏଇଠି ଡିଆଁ ଡେଇଁ ସିଷ୍ଟମ ହବା। ଆସ। ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ, କିଏ ବେ ତୁ? ଆବେ, କିଏ ବେ?
ଯାଅ, ଭଲ ପ୍ରେମ ବାଣ୍ଟୁଛ। ରାସ୍ତାଘାଟରେ ଭଲ ପ୍ରେମ ବାଣ୍ଟିବାର ଅଛି।
ହୟ ବାବୁ, ହୟ, ତମର କଣ ଯାଉଛି? ଆମେ ପ୍ରେମ ବାଣ୍ଟିଲୁ ଖୋଲା ଖୋଲି ଦେଲୁ, ତମର କଣ?
ରାନୀ, ତୁମେ?
ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ଆଜି ତମର ତମେ କେମିତି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ପୋଲିସ ବାବୁ, ସିଆଡ଼େ କୁଆଡ଼େ ଠିଆ ହେଇଛ? ମୁଁ ଏଠି ଠିଆ ହେଇଛି, ସିଆଡ଼େ ଆସ, ଆମେ ଯିବା। ଆରେ ତମେ ତାଙ୍କୁ କଣ ଡରୁଛ? ମୁଁ ତମକୁ।
ଡାକୁଛି ତ, ତମେ ତ କଣ ରେପ୍ କରୁଛ ନା କଣ?
ନା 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 ନା।
ମୁଁ ତମକୁ ଖୁସିରେ ଡାକୁଛି, ଆସ ଜଲ୍ଦି, ସିଷ୍ଟମ କରେ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଶଳା ନିଶା ଛାଡ଼ିଯିବ।
ଏ ରାଣୀ!
ଏ, ଚୁପ୍! ଆବେ, କଣ ରାଣୀ ରାଣୀ ହଉଛୁ ବେ? ଶଳା ମଝିରେ ଆସି ସମୟ ପୁରେଇବା ତ ନିହାତି ଦରକାର ଥିଲା। ଆଉ ଟିକିଏ ସମୟ ଆଡଜଷ୍ଟ କରିପାରିବୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବୁ ଶଳାକୁ। ଶଳା ମଝିରେ ଆସି ଡିଷ୍ଟର୍ବ କରୁଛୁ।
ଆଚ୍ଛା, ତମର ଏଇ ମୁହୂର୍ତ୍ତଟା ଯଦି ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଚୁପ୍! ଏକଦମ ଚୁପ୍ ଶଳା। ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି, ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତା ତୁ। ଆଜି ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
ମୁଁ ମାଟିଆ ରଙ୍ଗର କୁତା? କୁତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା ତୁ, ଅପେକ୍ଷା କର, ତତେ ମୁଁ ଦେଖିନେବି, ଦେଖିନେବି ବେ ତତେ ମୁଁ।
ପୋଲିସ ବାବୁ।
ଚାଲି ଯାନ୍ତୁ ରହିବୁ।
ଆରେ, ଅଧା ପନ୍ତରା ପକେଇ କୁଆଡ଼େ ପଳଉଛ? ହଁ।
ବୁଝିପାରିବନି, ମିଡିଆ, ସାମ୍ବାଦିକ ଫଟୋ ଉଠେଇ ଦବ, ନ୍ୟୁଜ ପେପର ଛାପିଦବ, ଚାକିରି ମୋର ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ। ତାହେଲେ କୋଉ ଡ୍ୟାସକୁ ଆଇଥିଲ?
କଣ କରିବି, ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲି।
ଆଉ ମୁଁ ତ ଭୋଗ ଦେବାକୁ ରେଡି, ତମେ ତ ଆସୁନ।
ନା, ଆଉ ଭୋଗ ନବା ସମୟ ଚାଲିଗଲା। ଫଟୋ ଉଠେଇଦବ, ଚାକିରି ଚାଲିଯିବ।
ଏ ପୋଲିସ ବାବୁ, ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣ। ହୋ ପୋଲିସ ବାବୁ, ମୋ କଥା ଟିକେ ଶୁଣ ହୋ।
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି ହେଇଯାଇଛି ମୁଁ। କାହା ପାଇଁ, କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଆଜି ବଦନାମ କଲା ମହାରାଣୀ? ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହିଥିଲା, ତାକୁ ମିଛ କହି ଘରୁ ନେଇ ଆସ। କାହା ପାଇଁ ରାଣୀ ପଣ୍ଡା ହାତରେ ଆଜି ମଦ ଫୁଟା? ରାଣୀ ପଣ୍ଡା କହିଥିଲା, ତାକୁ ହିରୋଇନ କରିବ ବୋଲି କହି ମାଇ ସାହିରେ ବିକି ଦିଅ। ରାଣୀ ପଣ୍ଡା କହିଥିଲା, ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। କହିଥିଲା ରାଣୀ ପଣ୍ଡା।
ରାଣୀ, ମୁଁ ପାରିଲିନି, ପାରିଲିନି ରାଣୀ। ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଚୁପ୍, ଏକଦମ ଚୁପ୍। ଆରେ, ଏ କଣ କରୁଛ ତମେ? ହାଁ? ଆରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? ତମ ବଂଶରେ କଳଙ୍କ ଲାଗିଯିବନି? କଣ କହିବ ଏ ସମାଜ? ଦେଖ ରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ଏ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ଶୁଣ, ଚାଲିଯା ଏଠୁ। ଯା। ଚାଲିଯା ଏଠୁ। ବହୁତ ବଢିଆ ହବ, ଯା, ଚାଲିଯାଅ। ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଯାଅ କହୁଛି। ଆରେ ଯାଅ। କିଏ?
ପ୍ରିୟା ମ୍ୟାଡାମ, ବାକାଟା ସରି ଆସିଲାଣି ବା, ଟିକେ ଆଉ ଢୋକେ ଅଛି। ତୁମ ଭାଇ ଭଉଣୀଙ୍କର ଭାଗ୍ୟ ପ୍ରକୃତରେ ଭଲ। ବାକାଡ଼ି ସରିଲାଣି, ତମେ ଦେଖିଲୁ ଦେ। ବଢିଆ ବଢିଆ ବଢିଆ। କେମିତି କଣ ପଳେଇ ଆଇଲ? ନିଶା ତ ଛଡେଇଦେଲ। ଏଇଠି ଦେଖ, ମୁଁ ଜାଣିଥିଲି ସେ ଡାଇଲଗ ଲେଖିଛନ୍ତି, ଆଗୁଆ କହିଦେଲେ। କେମିତି କଣ ପଳେଇ ଆସିଲ? ଆଁ, ଭାଇ ଆଇଲା, ଭାଇ ପଛରେ ଭଉଣୀ ପଳେଇ ଯାଇଛି। କୁଆଡ଼େ ଗଲା? ରାଣୀ ପଣ୍ଡା ପଛରେ ପଳେଇଗଲା। ଯିବା ଟିକେ ଖୋଜିଦବା ଭାଇକୁ। ଭାଇଟା ତ ଦେଖୁ କେମିତି ଠିଆ ହେଇଛି। କି କିଷ୍କିନ୍ଦା ମୁହଁ ଭାଇର। ସେ ଭାଇର ଅପୂର୍ବ ମୁହଁକୁ ଭଉଣୀର ତଦ୍ରୂପ ମୁହଁ। ବଢିଆ ବଢିଆ। ଭାଇ ଭଉଣୀ, ଭାଇ ଭଉଣୀ ଦି ଜଣ ଯୋଡ଼ି ବଢିଆ ମାନୁଛି। ଶଳା ମୁଁ ଶଳାଟି ହଉଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ସତରେ ଇସ୍, ଚିନ୍ତାରେ ପଡ଼ିଗଲା ଭାଇ ତୋର। କାନ୍ଦୁଛି? ମୁଁ ଏଠି ମଦ ପିଇ ଗଡୁଛି, ତୁ କାନ୍ଦୁଛୁ? କାନ୍ଦିଲା ବାପ। ହଉ ଦେଖ, ମୋ ଭଉଣୀ, ଭଉଣୀ ଠିଆ ହେଇଛି, କିଛି ଜାଣିନି। ଭଉଣୀ ବି କିଛି ଜାଣିନି, ଭାଇ କିଛି ଜାଣିନି। ମୁଁ ଶଳାଟି ଖରାପ ଏଠି। ପ୍ରିୟା ମ୍ୟାଡାମ, ଆମେ ଘଟଣାବଳୀ ଉପରକୁ ଯିବା। କାହିଁ ଆଉ ଏଠି ଯାତ୍ରା କରିବା? ନିଶା ଛାଡ଼ି ଯାଇଛି, ଢୋକେ ଆଉ ଅଛି, ଖାଲି ଟିକେ ଜିଭରେ କାଟିଦେବି ଆଉ। ପ୍ରିୟା ମ୍ୟାଡାମ, ମନେ ପଡୁଛି? ମନେ ପଡୁଛି ତମର? ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦୁଇଟା ଯାକ ମିଶି ତଣ୍ଟିଆ ମାରି ଘରୁ କାଢିଦେଲ। ହେଲେ ଆଜି ଦେଖ, ତମ ଭାଇ କେମିତି ମତେ ଦେଖା କରିବାକୁ ଏ ମାଳି ସାହିକୁ ଆସିଛି। ଖାଲି ସେତିକି ନୁହଁ, ଏଠି ହାତ ବି ଯୋଡୁଛି, ନେହୁରା ହଉଛି, ରାଣୀ, ମୋର ଭୁଲ ହେଇଯାଇଛି, ଆଉ ଏମିତି କୁଆଡ଼େ ଗଲା? କୁଆଡ଼େ ଗଲା ତମ ଅହଙ୍କାର? କୁଆଡ଼େ ଗଲା ତମ ବଡ଼ ପଣିଆ? କଣ ଭାବିଥିଲ ମତେ? ମୁଁ ଏକା ହେଇଯାଇଛି? ତମେ କଣ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢ଼େଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ଭାଇ, ତୁ ତ ସତରେ ପାଗଳ ହେଇଗଲୁ। ତୁ କେମିତି ଭୁଲି ଯାଉଛୁ, ତୁ ଜଣେ ନାଁ କରା ସାମ୍ବାଦିକ। ରାଜଧାନୀରେ ତୋ ପ୍ରେଷ୍ଟିଜ ଅଛି। ତୋ ଫଟୋଗ୍ରାଫର ଫୋନ କଲା ବୋଲି ମୁଁ ଜାଣିଲି। ଏ ଭାଇ, ଜମା ଡେରି କରନି, ଘରକୁ ଯିବା। ଚାଲ ଚାଲ ଭାଇ, ଘରକୁ ଯିବା।
ଏ ପ୍ରିୟା, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ। ତୁ ଏଠୁ ଚାଲିଯା, ଚାଲିଯା, ତୁ ଚାଲିଯା।
ଭାଇ, ତୋ ଭାଉଜ ଅପେକ୍ଷା କରୁଛନ୍ତି। ସେ କଥା ଜାଣିଲେ ତାଙ୍କୁ କଷ୍ଟ ହବ, ଜାଣିପାରୁଛୁ ତ?
ଜୀବନର ଅନ୍ୟ ନାମ ଯନ୍ତ୍ରଣା, ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର କିଏ ଆପଣ? ଆପଣ ମୋ ନାଁ ଜାଣିଲେ କେମିତି?
ସତ୍ୟ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ପ୍ରିୟା।
ପ୍ରିୟା,
ଭଲ ପାଇ ଭୁଲିଗଲ।
ଆରେ, ଭୁଲିବାର ଯଦି ଥିଲା, ଭଲ କାହିଁକି ପାଉଥିଲ? ସତ୍ୟ।
କିଏ, ବିକାଶ ବାବୁ?
ବିକାଶ ଦାସ, ବେଇମାନର ପ୍ରତିଶବ୍ଦ।
ସତ୍ୟ, ମଣିଷ ଚିହ୍ନି ପାରୁନ? ସେ ମୋ ଭାଇ।
ଚିହ୍ନିଛି, ଠିକ ଚିହ୍ନିଛି ମୁଁ। ଆରେ, ଚିହ୍ନିଛି ବୋଲି ତ କହୁଛି, ତମ ଭାଇ ବିକାଶ ଦାସ ଖାଲି ବେଇମାନ ନୁହଁ, ଗୋଟାଏ କାପୁରୁଷ, ଗୋଟାଏ ନପୁଂସକ। ଶୁଣ ବିକାଶ ଦାସ, ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖି ସନ୍ତାନ ସୃଷ୍ଟି କରିପାରୁଥିବା ପୁରୁଷ ପୁରୁଷ ନୁହଁ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁଥିବା ପୁରୁଷ ପ୍ରକୃତରେ ପୁରୁଷ। କୁହ ବିକାଶ ଦାସ, ତମେ କଣ ପ୍ରତିଶ୍ରୁତି ଭଙ୍ଗ କରିନା? ତମେ କଣ ଗୋଟିଏ ନିରୀହ ଝିଅର ମନ ସହିତ ଖେଳି ତା ହୃଦୟକୁ ଭାଙ୍ଗିନା? ତମେ କଣ ରାଣୀ ପଣ୍ଡାକୁ ପ୍ରେମ କରି ତମ ମନ ବୁଝିଗଲା ପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇନା?
ସେଇଟା ରାଣୀ ପଣ୍ଡାର ଦୋଷ।
ପ୍ରେମ କରିବା ପାପ ନୁହଁ।
ବେଶ୍ୟା କେବେ ପ୍ରେମିକା ହେଇପାରେ ନା।
ବେଶ୍ୟା ମଥାରେ ସିନ୍ଦୁର ଦେଇ ତାକୁ ବି ସାବିତ୍ରୀ ସଜା ଯାଇପାରେ। ଏ ସତ୍ୟ, ଆରେ ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି, ସେ କଥା ତମେ ଜାଣିପାରିବନି। କେବଳ ନିଜର ଆତ୍ମସମ୍ମାନ
ସେ କଥା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡାକୁ ପ୍ରେମ କଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡା ଆଖିରେ ଆଖି, ଓଠରେ ଓଠ ମିଶଉଥିଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡାକୁ
ମୁଁ ଗୋଟାଏ କଥା ଜାଣିପାରେ କି? ଯୋଉ ରାଣୀ ପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଲାଠାରୁ ବୁଢ଼ା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମ ଡର କାହିଁକି?
କାହିଁକି ଉତ୍ତର ଶୁଣିଲେ ତମେ ମତେ ଘୃଣା କରିବ। I love you କହୁଥିବା ଓଠରୁ ତମର I hate you ବାହାରି ଆସିବ।
ତା ମାନେ ତମେ ସେଇ ରାଣୀ ପଣ୍ଡା ଜାଲରେ ବନ୍ଦୀ?
ଏଇ!
ହଁ, ତାର ତ ପୁରୁଷ ଦରକାର, ଆଉ ତମେ ତ ସୁନ୍ଦର ପୁରୁଷ ନା।
ଏ ପ୍ରିୟା! ପାଟି ଚୁପ୍ କର, ପାଟି ଚୁପ୍ କର।
ମୋ ଭାଇ ଭଳି ତମେ ବି ତା ପାଇଁ ପାଗଳ ହେଇଗଲଣି।
ଆରେ, ତତେ କହିଲେ ପାଟି ଚୁପ୍ କର।
ସତ୍ୟ, ମତେ ଗୋଟେ କଥା କହିବ କି? ରାଣୀ ପଣ୍ଡା ଗର୍ଭରେ ତମ ପିଲା ନାହିଁ ତ?
ଏ ପ୍ରିୟା!
ଭାଇ, ତୁ ମତେ
ତତେ କେତେ ଥର କହିଲି, ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ମୁଁ କଣ ଭୁଲ କରିଦେଲି? ସତ୍ୟକୁ ମୁଁ ଭଲ ପାଏ, ପ୍ରେମ କରେ। ସେ ମୋ ପାଇଁ ସେ ବ୍ୟସ୍ତ ନୁହନ୍ତି, ସେ ବେଶ୍ୟା ପାଇଁ କାହିଁକି ଏତେ ଚିନ୍ତିତ?
କାହିଁକି ନା ସେ ବେଶ୍ୟା ହଉଛି ସତ୍ୟର ଭଉଣୀ।
ଆରେ, ଚୁପ୍ ହେଇଗଲ କାହିଁକି? ଆଉ କିଛି କହିବନି? ଆରେ, କିଛି ତ କୁହ। ଦେଖ ପ୍ରିୟା, ତମେ ଚୁପ୍ ହେଇଗଲେ ମୁଁ ଅସ୍ଥିର ହେଇଯାଉଛି। କୁହ ପ୍ରିୟା, କୁହ, ତମେ ମତେ ଘୃଣା କର। ମୋ ମୁହଁକୁ ଚାହିଁବାକୁ ତମକୁ ଘୃଣା ଲାଗୁଛି। କୁହ ପ୍ରିୟା, କୁହ, I hate you.
I